ଗାଡ଼ି ଥିଲା ସଲମାନର। ସଲମାନ ନାଁରେ ପଞ୍ଜୀକୃତ ଥିବା ଏହି ହରିୟାଣା ନମ୍ବର ପ୍ଲେଟ୍ର I-20ରେ ଆସିଥିଲା ବମ୍। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀର ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପୂର୍ବରୁ ମେଟ୍ରୋ ଷ୍ଟେସନ ଗେଟ୍ ନିକଟରେ ସୁଭାଷ ମାର୍ଗ ଟ୍ରାଫିକ୍ ରେଡ୍ ଲାଇଟ୍ରେ ଅଟକିଥିଲା I-20 car, ଯେଉଁ I-20ର ମାଲିକ ଥିଲେ ସଲମାନ। ଦର୍ଶକ ବନ୍ଧୁ, ସଲମାନ ନାଁରେ ପଞ୍ଜୀକୃତ ଥିଲା ଏ I-20 car ଆଉ ସମୟ ଥିଲା 6ଟା ବାଜି 52 ମିନିଟ୍। କାର୍ଟି ଧୀରେ ଧୀରେ ଆଗକୁ ଯାଉଥିଲା, ପରେ ହଠାତ୍ ସେଥିରେ ବିସ୍ଫୋରଣ ହୋଇଥିଲା। ଦର୍ଶକ ବନ୍ଧୁ, ଏମିତି କିଛି ପ୍ରାରମ୍ଭିକ ଭାବରେ ଜଣାପଡ଼ିଛି। ଏଥିରୁ ଆଖପାଖରେ ଥିବା 20ରୁ ଉର୍ଦ୍ଧ୍ୱ କାର୍ ଜଳି ଯାଇଥିଲା। ସନ୍ଧ୍ୟା ପ୍ରାୟ 7ଟାରେ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁ ଲିଭିବା ଲାଗି 7ରୁ ଅଧିକ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲେ। ବିସ୍ଫୋରଣ ହୋଇଥିବା କାର୍ରେ ହରିୟାଣା ନମ୍ବର ପ୍ଲେଟ୍ HR 26 ଲାଗିଥିବା ମଧ୍ୟ କୁହାଯାଉଥିଲା। ଏହି ନମ୍ବର ଗୁରୁଗ୍ରାମର ନର୍ଥ ଆରଟିଓରେ ପଞ୍ଜୀକୃତ ହୋଇଛି, ଯାହା ସଲମାନ ନାମରେ ଜଣେ ବ୍ୟକ୍ତିଙ୍କ ନାଁରେ ରହିଥିବା ସୂଚନା ମିଳିଛି। ହେଲେ ସଲମାନଙ୍କୁ ପଚରାଉଚରା ପରେ ସେ କାର୍ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରି ଦିଆଯାଇଥିଲା ଆଉ ସେହି ବ୍ୟକ୍ତିଙ୍କୁ ଖୋଜାଖୋଜି ଜାରି ରଖିଛି ପୋଲିସ। ସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ, ଏହି I-20, Hyundai I-20 ଗାଡ଼ିରେ ବମ୍ ଆସିଥିଲା। ଦର୍ଶକ ବନ୍ଧୁ, ହରିୟାଣା ନମ୍ବର ପ୍ଲେଟ୍, ଯାହାର ମାଲିକ ଥିଲେ ସଲମାନ, ସଲମାନଙ୍କ ନାଁରେ ଥିବା ଗାଡ଼ି ହୁଣ୍ଡାଇ I-20ରେ ଆସିଥିଲା ଏହି ବମ୍, ଯାହା ବିସ୍ଫୋରଣ ଘଟିଲା, 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଗଲା ଆଉ ସମସ୍ତଙ୍କ ଛାତି ଥରାଇଦେଲା। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.